ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହି ସବୁ ସତ କହିଲେ ଚିକିଙ୍କ ଆଗରେ, ସେ ହିଁ ଏ ଘରର ଝିଅ ସିଆ ଚିକି। ସେ କଥା ଶୁଣିକି ଚିକି ପୁରା ଆଶ୍ଚର୍ଯ୍ୟ। ଚିକି ରୁହି ଯେତେବେଳେ ପାଟିରେ ସମସ୍ତେ ଥିବାବେଳେ ଚିକି ତ ସବୁ କହିସାରିଛନ୍ତି ରୁହିଙ୍କ ବିଷୟରେ, ଆଉ ରୁହିଙ୍କି ବହୁତ ଜୋର ଥାପଡ଼ ମାରିଛନ୍ତି। ଆଉ ରୁହି ମଦ ପିଇଥିବା ଅବସ୍ଥାରେ ଚିକି ଡାକିଛନ୍ତି, କହିଛନ୍ତି, ତୁ ଯଦି ସତରେ ଯୋଉ ତୋର ଯଦି ସାହସ ଥାନ୍ତା ନା, ତାହେଲେ ତୁ ଅସଲ ସିଆ କିଏ ଘରର ତୁ କହିସାରିଥାନ୍ତୁ। ତାପରେ ରୁହି କହୁଛନ୍ତି, ମୁଁ ତତେ ପ୍ରଥମେ ଅନ୍ଧୁଣୀ କରିଦେଲି, ତାପରେ ଏବେ କାଲୁଣୀ କରିଦେବି, ଯାହାକି ସତ କଥା କହିଲେ ବି ତୁ ଶୁଣିପାରିବୁନି ଏ ଘରର ପ୍ରକୃତ ସିଆ ଝିଅ କିଏ ସେ। ତାପରେ ଚିକି କହିଛନ୍ତି, ତୋର ସାହସ ଥିବା ଦରକାର, ତୋର ପ୍ରକୃତ ସାହସ ନାହିଁ, ତୁ ସେମିତି ଖାଲି ମିଛ କଥା ମୋ ଆଗରେ କହୁଛୁ। ତାପରେ ରୁହି କହିଛନ୍ତି, ତାହେଲେ ସତ କଥା ତୁ ଶୁଣିବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ? ତୁ ତ ଅନ୍ଧୁଣୀ ହେଇସାରିଛୁ, ଏବେ ଦେଖ ମୁଁ ଲେଖିଦେଲି ପ୍ରକୃତ ଏ ଘରର ଝିଅ କିଏ ସେ। ନ କହିକି ଲେଖି ସାରିଛନ୍ତି ଯେ ଅସଲ ସିଆ ହିଁ ଏ ଘରର ଚିକି ତୁ। ତାପରେ ଏ କଥାକୁ ଦେଖିଛନ୍ତି ଚିକି, କିନ୍ତୁ ପ୍ରକୃତରେ ଚିକିଙ୍କ ଆଖି ନଥାଇ ଅନ୍ଧ ତ ସେ ହେଇସାରିଛନ୍ତି। ଏ ସତ କଥା କ'ଣ ସତରେ ସାମ୍ନାକୁ ଆସିପାରିବ ନା ଚିକି ଆକ୍ଟିଂ କରୁଛନ୍ତି, ଯାହାକି ରୋହିର ସତ ଆଣିବା ପାଇଁ ଅନ୍ଧୁଣୀ ରୋଲ କରୁଛନ୍ତି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର। ଆଉ ଅନୁଜ ଅଙ୍କଲ କ'ଣ ସବୁ ସତ କଥା ତ ଜାଣିସାରିଛନ୍ତି, ସମସ୍ତଙ୍କ ସାଙ୍ଗରେ ଚିକିର ସାଥ ଦେଇ ସତ କଥା କହିପାରିବେ ପରିବାର ସାମ୍ନାରେ, ଯାହାକି ଜେଜେମା ଜାଣିବେ ଯେ ସିଆ ହିଁ ଚିକି ନିଶ୍ଚିନ୍ତ।